ଆମର ଦାବି, ଆମର ଦାବି।
ଯାଉଛି ମ୍ୟାଡ଼ାମ୍। ଏଇଟା କୁସୁମା ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମେ ଆସିଛୁ, ଯେହେତୁ ଆମର ଷ୍ଟ୍ରାଇକ୍ ଅଛି ତ ମୋତେ ବି ଆସିବାକୁ ପଡ଼ିଲା। ତ ଦୀର୍ଘ 7 ବର୍ଷ ହେଲାଣି ଆମେ ଜବ୍ କଲେଣି, 7 ବର୍ଷ ନାଇଁ, 8 ବର୍ଷ ହେଇଯିବ ବୋଧେ। ଇଏ ଆମ ସାର୍ଙ୍କୁ ଦେଖିଲେ ତ? ତ ସବୁ ସାର୍ ମାନେ ଆସିଛନ୍ତି, ଆମର ଅଥରିଟି ମାନେ ବି ସମସ୍ତେ ଅଛନ୍ତି। ତ ଯାଜପୁର ଜିଲ୍ଲାର ସବୁ NHM staff ଆମେ ଏଇଠି ଅଛୁ। ତ ଯେହେତୁ ଆମେ 8 ବର୍ଷ ହେଲାଣି ଜବ୍ କଲା ପରେ ବି ରେଗୁଲାର ହେଇପାରିନୁ, ତ ସେଥିଲାଗି ଆମେମାନେ ସବୁ ଷ୍ଟ୍ରାଇକ୍ କରିବାକୁ ଯାଉଛୁ।
ନ ଚେତନ୍ତି, ଆମକୁ ରେଗୁଲାର କରିବା ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ଆମେ ଆସନ୍ତା 21 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ଆମେ ଆମର ଶକ୍ତି ପ୍ରଦର୍ଶନ କରିବୁ। ତା ଦେହରେ ଯଦି ଆମର ସରକାର ନ ମାନନ୍ତି, ତାହେଲେ ତାପରେ କ'ଣ ଷ୍ଟେପ୍ ନିଆଯାଏ, ଆମେ ସମସ୍ତେ ବସି ଆଲୋଚନା କରି ଆମର ସଂଘ ନିଷ୍ପତ୍ତି ନେବ।
ନିହାତି ପକ୍ଷେ ଇଏ ଶୁଣୁଥିଲେ ଇଏ ଆଜ୍ଞା, ଦେଖିବେ ଆପଣମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯଦି ସରକାର ନ ଶୁଣନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ
ଛିଡ଼ା ହେଇଯାଆନ୍ତୁ, ଫଟୋଟା ଅଛି, ଛିଡ଼ା ହେଇଯାଆନ୍ତୁ, ଛିଡ଼ା ହେଇଯାଆନ୍ତୁ।
ନାଇଁ, ଆପଣ କାହିଁ ପଛରେ ଅଛନ୍ତି? ଆପଣ ବି ଆସୁନାହାନ୍ତି।
ଆମେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚେଇ ଆସିଛୁ।
ଆମ କହିଲାଣି।
ସେ ଜାଣିପାରିବେ, ସରକାର ମଧ୍ୟ ଚେତିଛନ୍ତି, ସରକାର ମଧ୍ୟ ତାକୁ ସ୍ୱୀକାର କରିଛନ୍ତି ଯେ ନାଇଁ, ତୃଣମୂଳ ସ୍ତରରୁ ଅପର ପର୍ଯ୍ୟନ୍ତ ସେ ଯେତେକ ସ୍ୱାସ୍ଥ୍ୟ ସେବା ଯାଇଛି, ସେ ସ୍ୱାସ୍ଥ୍ୟ ସେବାରେ ଆଉ ରୁରାଲ ହେଲ୍ଥ ମିଶନର ଯେଉଁ କର୍ମଚାରୀମାନଙ୍କର ଅବଦାନ ଅତୁଳନୀୟ।
ସାର୍, ଚାଲନ୍ତୁ, ତାଙ୍କ ପାଖରେ ଠିଆ ହେଇକି। ସେଇଠି।
ଆଉ ଯଦି ସେ ଆମ କଥା ନ ଶୁଣନ୍ତି, ଆଉ 57,000 କର୍ମଚାରୀଙ୍କ କୁ ସ୍ଥାୟୀ ନିଯୁକ୍ତି ଦେଲେ, ବହୁତ ବଢ଼ିଆ ପଦକ୍ଷେପ ନେଲେ, ଆମେ ସରକାରଙ୍କୁ ସ୍ୱାଗତ ଯୋଗ୍ୟ କରୁଛୁ। କିନ୍ତୁ 12
ଏଇଟା ଆମର ଦେଖନ୍ତୁ ସବୁ NHM staff. ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଷ୍ଟ୍ରାଇକ୍ ନାହିଁ ଯଦିଓ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆମେ ଆଗକୁ ଷ୍ଟ୍ରାଇକ୍ କରିବାର ଅଛି, ତ କଲେକ୍ଟର ଅଫିସକୁ ଆମେମାନେ ଆସିଛୁ ସମସ୍ତେ। ତ ମୁଁ ଆଜି ସେଇଥିରେ ଟିକେ ବ୍ୟସ୍ତ ବି ରହିଯାଇଛି। ଆସିଛନ୍ତି, ଆମେ ଏତିକି ଆଜି ଆସିଛୁ। ଆଉ ଅଛନ୍ତି, ଆଉ ବହୁତ ଷ୍ଟାଫ୍ ଅଛନ୍ତି ଆମର, ସବୁ ସେପଟରେ ଅଛନ୍ତି ଭିତରେ। ତ ଆମେ ଟିକେ ଅଧିକ କ୍ଲୋଜ୍ ଯେହେତୁ, ତ ଆମେ ଏଇଠି ପଳେଇ ଆସିଛୁ ଯାଇକି।
ଦେଖ, ଓଟିଭିରେ ଦେଖ। ଆଉ ଡାଇରେକ୍ଟ ସିଧା ପ୍ରସାରଣ ଗୁଡ଼ା ଦେଖାଉଥିଲା କୋଉଥିରେ? ସିଧା ପ୍ରସାରଣ କୋଉଥିରେ ଦେଖାଉଥିଲା? ଓଡ଼ିଶା ଟିଭି ନା?
ସେ ଜାଣିନାହାନ୍ତି ମୂଳରୁ।
ଓଡ଼ିଶା। ଓଡ଼ିଶା ଗୋଟେ ଓଡ଼ିଆ ବଜେଇ ମ୍ୟାଡ଼ାମ। କନକ ଆସି ପତ୍ର ଦେଇଥିଲା, ତୁ କୁଆଡ଼େ ନେଇଥିଲୁ?
କ'ଣ କହୁଛ, ଯିବା ପଳେଇବା?
ଆଉ କ'ଣ କରିବା, ପଳେଇବା।
କାହା ସାଙ୍ଗରେ ଏତେ ଗପୁଛ ସେତିକି ଆଉ?
କିଏ?
ନୂଆ ବୋଉ ସାଙ୍ଗରେ ନା କ'ଣ?
ଏ କୁହ ନା।
ଛାଡ଼ୁ କ'ଣ?
ସାଉ ନେଇ ଆସିଲୁ ସାଙ୍ଗରେ ଛାଡ଼ିକି।
କ'ଣ କରିବା ଆଉ, ଏଠି ଠିଆ ହେଇକି କ'ଣ ଚିଲେଇ ଚିଲେଇକି ଆଉ ତଣ୍ଟି ଫଣ୍ଟି ଗୁଡ଼ା କ'ଣ?
ତଣ୍ଟି ଫଣ୍ଟି ବିଶ୍ୱାସ କରିବେନି, ପୁରା ଦରଜ ହେଇଗଲାଣି। ଖରାରେ ବୁଲି ବୁଲିକି ଆଖି ଫାଖି ସବୁ ପୋଡ଼ିଲାଣି। କ'ଣ କରିବା, ଚାକିରି ତ କରିଛୁ, ଆଉ ବାଧ୍ୟ ହେଇକି ଯାହା ନାହିଁ ହେଲେ ବି, ଯାହା ବି ହଉନା କାହିଁକି, ଆମକୁ ଏସବୁ କାମ କରିବାକୁ ପଡ଼ିବ। ଏ ଦେଖନ୍ତୁ ଆମର ସବୁ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ମାନିନିଅ, ମାନିନିଅ।
ଆମର ଦାବି ସରକାର ତୁମେ ମାନିନିଅ। ମିଳିତ ମଞ୍ଚ ଡାକରା ଦେଇଛି, ସ୍ୱାସ୍ଥ୍ୟ କର୍ମୀକୁ ନିୟମିତ କର। ମିଳିତ ମଞ୍ଚ ଡାକରା ଦେଇଛି, ସ୍ୱାସ୍ଥ୍ୟ କର୍ମୀକୁ।